ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ସାରା ଓଡ଼ିଶାରେ ସେଇ ଗୋଟାଏ ନାଟକ ବର୍ତ୍ତମାନ ଚର୍ଚ୍ଚାରେ ଅଛି, କେତେ କାନ୍ଦିବୁରେ ଗୌର ଦାସ। ଚାଲନ୍ତୁ, ସେ ଟାଇଟଲ ନେଇକି ବହୁତ ଚର୍ଚ୍ଚାରେ ଅଛି। ଆଉ ସେ ଟାଇଟଲ ଗାଉଥିବା ସିଙ୍ଗର, ଯାତ୍ରା ଜଗତ ଇଣ୍ଡଷ୍ଟ୍ରିର ମାନେ କହିବାକୁ ଗଲେ ପପୁଲାର ସିଙ୍ଗର ଡି କୃଷ୍ଣ ଭାଇ, ସିଏ ବି ଆମ ପାଖରେ ଅଛନ୍ତି। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା।
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ନମସ୍କାର। ସବୁ ପରିଷ୍କାର ତ?
ସବୁ ପରିଷ୍କାର। ଆଉ ଏ ଫିଗରଟି ତ ପରିଷ୍କାର। ଆପଣଙ୍କର ତ ଚ୍ୟାନେଲ ଅଛି, ଆପଣଙ୍କ ଚ୍ୟାନେଲରେ ବି ଗୀତ ଆଉ କେତେ କାନ୍ଦିବୁରେ ଗୌର ଦାସକୁ ପୁରା 1 ମିଲିୟନ ପାଖାପାଖି ଲୋକ ମାନେ ଦେଖି ସାରିଲେଣି। ଆଉ ତେଣୁ ଗୀତଟି ବହୁତ ଚର୍ଚ୍ଚା ହେଇଛି। ତାପରେ କ'ଣ କହିବେ ସେଇ ନାଟକର ଗୀତକୁ ନେଇକି?
ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। ବର୍ତ୍ତମାନ ତମେ ଯେଉଁ ଚର୍ଚ୍ଚାରେ ଅଛ, ଡି କୃଷ୍ଣ ମାନେ ସିଙ୍ଗର, ମେଲୋଡ଼ି ସିଙ୍ଗର, ବର୍ତ୍ତମାନ ମେଲୋଡ଼ି ଗାଇବା ପାଇଁ ତମେ ଯେଉଁ ଜୋସ୍ରେ ଯାଉଛ, ଯେଉଁ ଯେଉଁ ଗୀତ ପ୍ରସ୍ତୁତ କରିକି ଯାଇଛ, ଏଇ ଗୀତ ମାନେ ଦର୍ଶକ ବନ୍ଧୁମାନଙ୍କର ସବୁ ଡିମାଣ୍ଡ ପୂରଣ କରୁଛ ନା, ସେ ଗୀତ ଗୁଡ଼ାକ ତମେ ପେଜ୍ ବାଇ ପେଜ୍ ସବୁ ନେଇକି ଯାଇଛ, ମୁଣ୍ଡରେ ପୁରେଇକି ଯାଇଛ। ହଠାତ୍ ଦର୍ଶକ ବନ୍ଧୁ ସେ ଗୀତକୁ ତମର ବ୍ରେକ୍ କରି କହୁଛନ୍ତି କେତେ କାନ୍ଦିବୁରେ ଗୌର ଦାସ ଟାଇଟେଲ ଗାଇବାକୁ, ସେତେବେଳେ କେମିତି କ'ଣ?
ସେତେବେଳେ କେମିତି କ'ଣ ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଉଛି, ଏମିତି କ'ଣ ହଠାତ୍ ହେଲା ନା, ମେଲୋଡ଼ି ଗୀତ ଗାଉଛୁ, ମେଲୋଡ଼ି ଗୀତ ଗାଉ, ନାଟ ଗୀତ କ'ଣ କହିଲେଣି ଦର୍ଶକ। ଅବଶ୍ୟ ବହୁତ ଖୁସି ଲାଗେ ଯେ ଦର୍ଶକମାନେ ନାଟକ ଗୀତକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ଏତେ ଉଚ୍ଚ କୋଟିରେ ରଖିଛନ୍ତି, ବହୁତ ଖୁସି ଲାଗେ ଆଉ ଗାଇବାକୁ ବହୁତ ବହୁତ ଖୁସି ଲାଗେ। ତ ସେଇ ଦର୍ଶକମାନଙ୍କର ରୁଚିକୁ ମୁଣ୍ଡରେ ରଖି ସେ ମେଲୋଡ଼ି ବ୍ରେକ୍ କରିଦେଇକିରି ନାଟକ ଗୀତ ମୁଁ
ଏଇ ଯେଉଁ ଜିନିଷଟା ହେଲା, ଯେଉଁଦିନ ପ୍ରଥମେ ମାନେ ଦର୍ଶକମାନେ ଯେତେବେଳେ ଚିଲେଇଲେ ଯେ କେତେ କାନ୍ଦିବୁରେ ଗୌର ଦାସ ଟାଇଟେଲ ଗୀତଟା ଗାଅ, ସେଇ ଦିନର ଅନୁଭୂତିଟା କେମିତି ଥିଲା?
ସେଇଦିନ ମୁଁ ତ ପୁରା ନର୍ଭସ୍, ଘାବରେଇ ଗଲି, ଏମିତି କ'ଣ କହୁଛନ୍ତି ଲୋକ, ସେ ଟାଇଟେଲ।
ତାପରେ ପ୍ରଥମେ ଭାବିଥିବେ ବୋଧେ ଲୋକ ବୋଧେ କମେଣ୍ଟ କରୁଛନ୍ତି। ପ୍ରଥମେ ଭାବିଥିବେ ଲୋକ କମେଣ୍ଟ କରୁଛନ୍ତି ବୋଧେ।
କମେଣ୍ଟ କରୁଛନ୍ତି, ମୁଁ ଭାବିଲି ମୁଁ ଭୁଲ ଶୁଣୁନାହିଁ ତ।
ମାନେ ଏମିତି ବି ଲାଗେ?
ହଁ, ଲାଗିଲା ସାଙ୍ଗେ ସାଙ୍ଗେ। ଆଉ କାହିଁକିନା ଏଇଟା ପ୍ରଥମ ଥର ମୋର ହେଲା। ଆଉ ମୁଁ ଆଉ ଥରେ ରିପିଟ୍ କରି ପଚାରିଲି, କ'ଣ କେଉଁ ଗୀତ କହୁଛନ୍ତି? ସେ ପୁଣି ପରିଷ୍କାର କରି ସମସ୍ତେ କହିଲେ ଯେ ଚିଲେଇ ଚିଲେଇ ଚାରିଆଡ଼େ ତ କହିଲେ, ଆଉ ଜଣେ ଅଧେ ନୁହଁ, ଟୋଟାଲ ଯେତେ ସବୁ ବସିଥିଲେ ପ୍ରାୟ 100-150 ଲୋକ ଖାଲି ଏଇ ଗୀତ କହିଲେ ଗାଇବାକୁ, କେତେ କାନ୍ଦିବୁରେ ଗୌର ଦାସ ଟାଇଟେଲ ସଙ୍ଗ। ତାପରେ ମୁଁ ସିଓର ହେଲି, ତାହେଲେ ଏଇ ଗୀତଟା ଲୋକ ଭଲ ଗ୍ରହଣ କରୁଛନ୍ତି, ସେଇଥିପାଇଁ କହୁଛନ୍ତି। ଆଉ
ମୁଁ ଯାହା ଦେଖୁଛି, ସେଇ ଗୋଟେ ଷ୍ଟେଜ ଖାଲି ନୁହେଁ, ସେଇ ଗୋଟେ ଷ୍ଟେଜ ଆରମ୍ଭ ଚାଲିଛି ଚାଲିଛି, କଣ୍ଟିନ୍ୟୁ ବି ଚାଲିଛି।
ଚାଲିଛି, ପ୍ରତ୍ୟେକ ଷ୍ଟେଜ, ପ୍ରତ୍ୟେକ ଷ୍ଟେଜରେ। ମୁଁ ଅବଶ୍ୟ ଗାଉନାହିଁ। ମୁଁ କେତେବେଳେ ଗାଏ, ଯେତେବେଳେ ବାଁ ପଟେ କିଛି ଲୋକ କହିବେ, ସାମ୍ନା ପଟର କିଛି ଲୋକ କହୁଥିବେ, ଡାହାଣ ପଟର କିଛି ଲୋକ କହୁଥିବେ, ତାପରେ ଯାଇକି ମୁଁ ଗାଏ। ଜଣେ ଅଧେ କହିବେ ମୁଁ ଗାଏ ନା। ଜଣେ ସେ ତ କହୁଥିବେ, ସମସ୍ତେ ସବୁବେଳେ କହନ୍ତି, କିନ୍ତୁ ପ୍ରାୟ ବେଶୀ ଲୋକ କହିଲେ ଗାଇବାକୁ ଟିକେ ଭଲ ଲାଗେ।
କାଲି ବି ସେମିତି ଦର୍ଶକ ବନ୍ଧୁ ଯୋଉ କମ୍ପ୍ଲେନ୍ କଲେ ଯେ କେତେ କାନ୍ଦିବୁରେ ଗୌର ଦାସ ଟାଇଟେଲ ଗାଅ, ତମେ କହିଲ ହଁ ଗାଇବି ଗାଇବି। ତମ ଗୀତଟା ଚାଲିଥାଏ, ବନ୍ଦ କରିଗଲ, ଗାଇବି ଗାଇବି। କିଛି ଗୀତ ତମେ ଯୋଉ ପ୍ରସ୍ତୁତ କରି ଦିମାଗରେ ନେଇଥିଲ, ସେ କିଛି ରହିଗଲା କି? ତାପରେ ଆମେ ଦେଖିଲୁ ଲାଷ୍ଟ ତମେ ଟାଇଟେଲ ଗୌର ଦାସର ଟାଇଟେଲ ଗାଇକି ପଳେଇ ଆସିଲ।
ତ କି ଯୋଉ ଯୋଉ ଗୀତ ମୁଁ ଗାଇବି ବୋଲି ପ୍ରସ୍ତୁତ ନେଇକି ଯାଇଥିଲି, ତା ପୂର୍ବରୁ ସେମାନେ ତ ଏଇ ଗୀତ ଗାଇବାକୁ କହିଲେ। ମୁଁ କହିଲି ହଁ, ମୁଁ ଗାଇବି। ମୁଁ ମୋର ଯେତିକି ଗୀତ ମୁଁ ଗାଇସାରେ, ଆପଣ ଶୁଣନ୍ତୁ, ମେଲୋଡ଼ି ଗାଇସାରିଲା ପରେ ମୁଁ ଟାଇଟେଲ୍ ଗାଇବି। ମୋର ଗୀତ ଗୁଡ଼ା ଗାଇଲି, ତାପରେ ବି ଲୋକ ଛାଡ଼ୁନାହାନ୍ତି।
ନାଇଁ,
କେତେ ଯୋଉ ସୀତାଲୋ ଗାଇବାକୁ।
ସେଇ ଗତ ବର୍ଷ ମୁଁ ସେଇ କି ପ୍ରଶ୍ନଟା ପଚାରୁଥିଲି ଯେ ଗତ ବର୍ଷ ଆମର ପ୍ରତ୍ୟେକ ଷ୍ଟେଜରେ ସୀତାଲୋ ଗାଇବା ପାଇଁ ସବୁବେଳେ ଅନୁରୋଧ ଆସୁଥିଲା ଆଉ ପ୍ରତ୍ୟେକ ଦିନ ବି ଅନୁରୋଧ ଆସୁଥିଲା। କିନ୍ତୁ ଏ ବର୍ଷ ସୀତାଲୋ ଅପେକ୍ଷା ବେଶୀ ଆସୁଛି କେତେ କାନ୍ଦିବୁରେ ଗୌର ଦାସ ଟାଇଟେଲଟି। ପୁରା ସେଇ ପାଟର୍ନର ଗୀତ ଆଉ କ'ଣ, ସେ ସୀତାଲୋ କାନ୍ଦୁଛି।
ସୀତାଲୋ, ଏ ବର୍ଷ ମାତିଛି କେତେ କାନ୍ଦିବୁରେ ଗୌର ଦାସ।
ଗୌର ଦାସ। ସେତେବେଳେ ସୀତା, ଏ ବର୍ଷ ଗୌର ଦାସ।
ଗୌର ଦାସ ଟାଇଟଲ ନଥିଲା ଆର ବର୍ଷ, ଏ ବର୍ଷ ସୀତାଲୋ ବି ଅଛି। ସବୁ ଜାଗାରେ ସବୁଦିନ କୁହନ୍ତି। ଆଉ କାଲି ବି କହୁଥିଲେ, ସୀତାଲୋ କହୁଥିଲେ, ମା ପରି କିଏ ହବ, ପଦେ ଗାଇଲେ ଶୁଣିଥିବ। ଆଉ ସବୁ ଗାଇ ସାରିଲା ପରେ ଲାଷ୍ଟକୁ ସେ ଯୋଉ କେତେ କାନ୍ଦିବୁରେ ଗୌର ଦାସ ଗାଇଲେ ଟିକେ ଆଉ।
ସେ ସବୁବେଳେ
ଆଚ୍ଛା, ଜୀବନ କାଳ ଭିତରେ ଆମର କେତୋଟି ନାଟକରେ ଟାଇଟେଲ ଗୀତ ଗାଇଲେଣି? ମାନେ କେତେଟା ନାଟକର ଟାଇଟେଲ ଗୀତ ଗାଇଲେଣି ଟୋଟାଲ ଯାତ୍ରାରେ ରହିବା ଭିତରେ?
ଆଉ ଏତେ କ'ଣ ମନେ ଅଛି? ମୋଟାମୋଟି ତ 16-17 ବର୍ଷ ହେଇଗଲାଣି।
16-17 ବର୍ଷ ମାନେ ପ୍ରତ୍ୟେକ ବର୍ଷ ଯଦି ତିନୋଟି ଲେଖା ହିସାବ କରାଯିବ,
ହିସାବ କର, 50, 51 ଏମିତି ଆଉ।
ବାପରେ, ସେ ହେରିକା ଆମେ ଆଉ
40-45 ନାଟକ ଭିତରେ ମାନେ ଏଇ ଯେଉଁ କେତେ କାନ୍ଦିବୁରେ ଗୌର ଦାସର ଯେଉଁ ଟାଇଟେଲ ଗୀତର ଯେଉଁ ମାନେ ଚର୍ଚ୍ଚାଟା, ଏମିତି ଆଉ ପୂର୍ବରୁ କେଉଁ ନାଟକର ଚର୍ଚ୍ଚା ହେଇଛି କି?
ହଁ, ଗୋଟେ ହେଇଛି, କିନ୍ତୁ ଏତେ ହେଇନାହିଁ, କିନ୍ତୁ ସେଇଟା ବି ବହୁତ ଭଲ ହେଇଛି।
ସେ ହେଇକି ହେଇକି ରହିଗଲା ବୋଧେ।
ରହିଗଲା। ତୁଳସୀ ଗଣନାଟ୍ୟରେ ସୀତା ଦେବୀ ଆଜି ଅଗ୍ନି ପରୀକ୍ଷା ଆଉ ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ଏଇଥିରେ ଏଇ ଦୁଇଟା ନାଟକ ବେଶୀ ଚର୍ଚ୍ଚା ହେଇଥିଲା। ଆଉ ଏବେ ତ ପୁରା ଏଇଟା ସବୁକୁ ରେକର୍ଡ ଭାଙ୍ଗିଦେଲା।
ପୁଣି ଆଜି ବି କହିବେ ପ୍ରତିଦିନ, ଯେହେତୁ କୃଷ୍ଣ
ମାନେ ଯୋଉଦିନ ରାତିରେ ନାଟକ ବି ଅଛି, ସେଇ ନାଟକ ଯୋଉଦିନ ବି ଲୋକ ଦେଖିବାକୁ ଆସୁଛନ୍ତି, ସେଦିନ ବି ମେଲୋଡ଼ିରେ କହୁଛନ୍ତି।
ସେ ଯୋଉଦିନ ନାଟକ ହବ, ଗୌରା ଦାସ ନାଟକ ହବ, ରାତି ସାରା ତ ସେମାନେ ଶୁଣିବେ ସେ ନାଟକର ଟାଇଟେଲ, ତାପରେ ବି ମେଲୋଡ଼ିରେ ବି କହିବେ ନାଇଁ ଆପଣ ଆଗେ ମେଲୋଡ଼ି।
ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ଗୌର ଦାସ ନାଟକ ଆମର ଆଜି ହବନି, କାଲି ହବ। ତେଣୁକରି ତମେ ଆଜି ସେ ଦର୍ଶକ ବନ୍ଧୁମାନେ ସେ ଗୀତ ଗାଇବା ପାଇଁ ଡିମାଣ୍ଡ କରୁଛନ୍ତି ଟାଇଟେଲଟା, ମ୍ୟାନେଜମେଣ୍ଟ ତରଫରୁ କିଛି କମ୍ପ୍ଲେନ୍ ଆସିଛି, କାହିଁ ଦର୍ଶକ ବନ୍ଧୁଙ୍କ ଡିମାଣ୍ଡ ପୂରଣ କଲେ ବୋଲି?
ନାଇଁ, କିଛି କମ୍ପ୍ଲେନ୍ ନାହିଁ, କିଛି କମ୍ପ୍ଲେନ୍ ନାହିଁ। ମୁଁ ଅବଶ୍ୟ କେବେ କିଛି କହିନାହାନ୍ତି, ପଚାରିଲେ।
ସେମାନେ ବହୁତ ଖୁସି ହେଇଯାଉଛନ୍ତି, ବହୁତ ଖୁସି ହେଇଯାଉଛନ୍ତି, କାରଣ ଦର୍ଶକ ବନ୍ଧୁ ମାନଙ୍କର ତମେ ସବୁ ମାନେ ଡିମାଣ୍ଡ ପୂରଣ କରୁଛ, ଦର୍ଶକ ବନ୍ଧୁ ଖୁସି ହଉଛନ୍ତି ନା?
ଦର୍ଶକ ବନ୍ଧୁ ମାନେ ମେଲୋଡ଼ିରେ ସବୁବେଳେ ଚଳଚ୍ଚିତ୍ର ଗୀତ କି ଆଲବମ୍ ଗୀତ ସବୁବେଳେ ଶୁଣୁଥିଲେ, ଏବେ ନାଟକର ଗୀତ ଡିମାଣ୍ଡ କରୁଛନ୍ତି, ମାନେ ଯାତ୍ରା ନିଶ୍ଚିନ୍ତ ଭାବରେ ଆଗେଇଛି।
ଆଗେଇଛି ନିଶ୍ଚୟ ନା।
ସେ ଯୋଉ ଫାଷ୍ଟ କ୍ୟାମ୍ପରେ ଯୋଉ ଡିମାଣ୍ଡ କଲେ କେତେ କାନ୍ଦିବୁରେ ଗୌର ଦାସ ଗୀତ ଗାଇବା ପାଇଁ, ତମେ ଯୋଉ ଗୌରାନକୁ ଉଠେଇ ନେଇଗଲ, ସେ ମେକଅପ୍ ନଉଥିଲେ।
ଆଉ ମୁଁ କ'ଣ କରିବି ଏକା?
ଏ ଡରିଗଲେ, ଡରିଗଲେ, ମୁଁ ଏକା, ମୁଁ ଏକା କ'ଣ କରିବି? ସେଥିପାଇଁ ଗୌରା ଭାଇନା ଡାକନ୍ତି, ଗୌରା ଭାଇନାକୁ ଡାକିଦେଲେ ଛାନିଆ ହେଇକି, ଗୌରା ଭାଇନା ଆସିଲେ ମୁଁ ଗାଇବି। ଦର୍ଶକ ବନ୍ଧୁମାନେ ମାନେ ହୁରି ପକେଇଲେ।
ସେଦିନ ହୁରି ପକେଇଲେ ନୁହଁ, ସେଦିନ ଯୋଉ ଗୌରା ନନା ଗଲା ବେଳକୁ ସେ ଯୋଉ ଏକା ବେଳକରେ ମାନେ 1000 ପାଖାପାଖି ଲୋକ ଯୋଉ ଠିଆ ହେଇକିରି ତାଙ୍କୁ ଯୋଉ ହାତ ଟେକିକିରି ଯୋଉ ଇଏଟା କଲେ, ସେ ମାନେ ଇଏଟାରେ ସେତିକି ଆମର ଯେମିତି ଆମର ସେଲିବ୍ରିଟି ମାନେ ଆସୁଛନ୍ତି, ତାଙ୍କ ଅପେକ୍ଷା ବି ମାନେ ଗୌର ନନା ମାନେ କିଛି କମରେ ବି ଗଲେ ନାହିଁ।
ଭଲ ପାଇବା, ସେ
ଯଦି ସେ ଗୀତଟି ଗାଇବି କେତେ କାନ୍ଦିବୁରେ ଗୌରା ଦାସ, ତ ଗୌରା ଭାଇକୁ ଆସିବାକୁ ପଡ଼ିବ। କାହିଁକି ନା ତାଙ୍କୁ ଦେଖିଲେ ଭାଇନା।
ଆଉ ଯେମିତି ଆମର ଫିଲ୍ମ ଗୀତକୁ ଯେତିକି ଭଲ ପାଇବା ଦେଉଛନ୍ତି, ତା ଯାତ୍ରା ଗୀତକୁ ବି ତାଠାରୁ ବେଶୀ ଭଲ ପାଇବା ଲୋକ ଦେଉଛନ୍ତି। ତା ମାନେ ଏଇଥିରୁ ଜଣା ପଡ଼ିଯାଉଛି ଯେ ଯାତ୍ରାର ଭବିଷ୍ୟତ ଆଗକୁ ଉଜ୍ଜଳ ଅଛି। ଏଇଭଳି ଭାବରେ ଭଲ ଭଲ ନାଟକ, ଭଲ ଭଲ ଟାଇଟେଲ୍ ସଙ୍ଗ, ଭଲ ଭଲ ଲଭ୍ ସଙ୍ଗ ଆସିଲେ ଯାତ୍ରା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ହୃଦୟରେ ରହିବ।
ରହିବ। ଆଉ ଗୋଟେ କଥା, କେତେ କାନ୍ଦିବୁରେ ଗୌର ଦାସ ଯେତେବେଳେ ମୁଁ ଗାଏ ପ୍ୟାଣ୍ଡେଲରେ ମେଲୋଡ଼ି ସମୟରେ, ମୋ ସାଙ୍ଗରେ ଅଡ଼ିଏନ୍ସ ବି ଗାଆନ୍ତି। ମାନେ ସେ ତାଙ୍କ ମନରେ, ତାଙ୍କ ହୃଦୟରେ, ତାଙ୍କ ମାଇଣ୍ଡରେ ଏମିତି ପଶିଯାଇଛି ସେ ଗୀତଟି, ସେ ସୁର ଫୁର ସବୁ ସେ ପୁରା ମୁଖସ୍ଥ
ଆଉ କାଲି ବି ଯୋଉ ଗାଉଥିଲେ ପୁରା ସୁର ମିଶୁଥିଲା ନା?
ପୁରା ଏକଦମ ସୁରରେ ସୁବିଧାରେ ଗାଉଥିଲା।
ଆମେ ବି ଗ୍ରୀନ ରୁମରେ କଥା ହଉଛୁ, ପୁରା ମିଶି ଯାଉଛି।
ସେ ଫାଷ୍ଟ ଦିନ ଯୋଉଦିନ ମୁଁ ଗାଇଲି ତ ପୁଳାଏ ଲୋକ କେତେ କାନ୍ଦିବୁରେ ଗୌର ଦାସ ମୋ ସାଙ୍ଗରେ ଗାଉଛନ୍ତି। ମୋ ଭଏସଟା ଶୁଭୁ ନାହିଁ, ତାଙ୍କର ଭଏସ ଗୁଡ଼ା ଶୁଭୁଥିଲା ଜୋରରେ। ମାନେ ଏଥିରେ କେତେ ଖୁସି ଲାଗେ ଯେ ସେ ଗୀତଟି କେତେ ସେମାନେ ପସନ୍ଦ କରୁଛନ୍ତି।
ବହୁତ ଶୁଭକାଳ।
ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଥିଲେ?
ଅମୃତାଂଶୁ ପଟ୍ଟନାୟକ। ତାଙ୍କ ସାଙ୍ଗରେ ମୁଁ କେବେ ହେଲେ ମୁଁ କାମ କରିନଥିଲି, ଏ ଫାଷ୍ଟ ଟାଇମ୍ କାମ କଲି।
ମାନେ ପ୍ରଥମ ଥର ଏକାଥରେ ପ୍ରଥମ ବଲ୍ ଛକା ମାରିଛନ୍ତି ଆପଣ। ତାହେଲେ ଏଇଥିରେ ଅମୃତାଂଶୁ ସାର୍ଙ୍କୁ କ'ଣ କହିବେ?
ସାର୍ଙ୍କୁ ମୁଁ ଫୋନ୍ କଲି। ହଁ, ସାର୍ଙ୍କୁ ଫୋନ୍ କରିକିରି ମୁଁ ସାର୍ଙ୍କୁ I love you କହିଛି। ଆଉ ସାର୍, ଫାଷ୍ଟ ଟାଇମ୍ ଆପଣଙ୍କ ସାଙ୍ଗରେ କାମ କରିଛି, ଆଉ 2-3 ବର୍ଷ ପରେ ମୁଁ ଏମିତି ଗୋଟେ ଟାଇଟେଲ୍ ପାଇଲି। 2-3 ବର୍ଷ ପୂର୍ବରୁ ଥିଲା ଭଲ ଟାଇଟେଲ୍, କିନ୍ତୁ ଏଇ 2 ବର୍ଷ ହେଲା ଟାଇଟେଲ୍ ଭଲ ପଡ଼ିନଥିଲା। ଏଇଟା ଭଲ ଟାଇଟେଲ୍। ସାର୍ ବି ମୋତେ କହିଲେ, ହଁ, ତୁମ ସାଙ୍ଗରେ ମୁଁ ବି କେବେ କାମ କରିନଥିଲି, ବହୁତ ଖୁସି ଲାଗିଲା, ବଢ଼ିଆ ଗାଉଛ, ପ୍ରଶଂସା କଲେ ଏମିତି। ଆଉ ବହୁତ ଲୋକଟି ଏତେ ସୁନ୍ଦର।
ଅମୃତାଂଶୁ ସାର୍ ତ ବହୁତ ବଢ଼ିଆ ଲୋକ। ତମ ପୂର୍ବରୁ ବି ଆମେ 10 ବର୍ଷ ପୂର୍ବରୁ ଅମୃତାଂଶୁ ସାର୍ଙ୍କ ସହିତ ଭେଟ ହେଇଥିଲା ବଳାତ୍କାର ନାଟକ ବର୍ଷ।
Salute.
ଏଇଠି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର ବି କହୁଛି, କୋଟି କୋଟି ପ୍ରଣାମ କରୁଛି ସାର୍ଙ୍କୁ।
ଏତେ ଭଲ ଲୋକ, ଓହ ବାପରେ, କ'ଣ କ'ଣ କହିବି, ସେ ନିଜ ନିଜ ଘର ଲୋକ ଭଳିଆ ସେ ବ୍ୟବହାର କରିକି ଗୀତ ଗୁଡ଼ା।
ଆଉ ବହୁତ କମେଡି ବି କରନ୍ତି।
ସେ ଆମକୁ ବି ପୁରା ପରିବାର ଭଳିଆ, ଆମକୁ ସବୁ ନିଜର ଭଳିଆ ଭାବିକିରି ଆମ ସହିତ ବି ଭଲ ସମ୍ପର୍କ, ଭଲ ବ୍ୟବହାର। ଆଉ ସେଇ ଗୀତରୁ ବର୍ତ୍ତମାନ ଟିକେ ପଦେ।
ସେଇ ତ ପଦେ ଆଉ।
କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ।
କେତେ ଗାଇବୁରେ କୃଷ୍ଣା ଭାଇ, କେତେ ଗାଇବୁ।
ଆଚ୍ଛା, ଆଉ ଗୋଟେ କଥା, ଅଡ଼ିଏନ୍ସ ଯେତେବେଳେ କୁହନ୍ତି ଗୀତ ଗାଇବାକୁ ମୋତେ ଷ୍ଟେଜରେ, ମୁଁ ଯୋଉ ଗୌରା ଭାଇକୁ ଡାକେ, କାହିଁକି ନା ଆରେ ଗୌରା ଭାଇ ଆସି କାନ୍ଦିଲେ ସିନା ମୁଁ ତାକୁ କହିବି ଯେ କେତେ କାନ୍ଦିବୁରେ ଗୌରା ଦାସ।
କିନ୍ତୁ ଦର୍ଶକ ବନ୍ଧୁମାନେ ତ ତାଙ୍କ ସହିତ ହାତ ମିଳେଇବାରେ ବ୍ୟସ୍ତ, ସିଏ କାନ୍ଦିବେ କାହିଁକି?
ଆରେ ଯୋଉ ନାଟକ ସେଦିନ ସେ ନାଟକ ନାହିଁ, ଗୌରଦାସ ନାଟକ, ତମେ ଡାକି ଦଉଛ, କାନ୍ଦିବେ କେମିତି? ସେ ରୋମାଣ୍ଟିକ ପାଇଁ ମେକଅପ୍ ନେଇଛନ୍ତି। ସେ ଗୋଟେ କଣ ଗୋଟେ ଭାଇ ଭାଇ ବାହାରି
କାନ୍ଦିବେ ନା ଆଉ, ଗାଇବେ ମାନେ ସେ କାନ୍ଦିବେ।
ସେ ଆଡୁ ଯିବେ ତ କାନ୍ଦିବେ।
କାନ୍ଦିବେ ଆଉ।
ଏଇଟା
ନ କାନ୍ଦିଲେ କେମିତି ହବ ଗୀତ କେମିତି?
ଆଉ ସିନା ସିକ୍ୱେନ୍ସ ପଇଲେ ସିନା କାନ୍ଦିବେ।
ସେ ମେକଅପ୍ ମାରୁଛନ୍ତି ଜଷ୍ଟ, ଗୌରା ଭାଇନା ଆସନ୍ତୁ ଗୌରା ଭାଇନା ଷ୍ଟେଜ ଉପରକୁ। ସିଏ ଅଧା ଫାଳେ ମେକଅପ୍ ମାରି ଶୁଣୁଛି।
ହଁ, ମୁଁ ବି ଶୁଣିଲି, ପ୍ୟାଣ୍ଟ ପିନ୍ଧି ନାହାନ୍ତି, ସାର୍ଟ ପିନ୍ଧି ନାହାନ୍ତି।
ସେଦିନ ଆମେ ଜବରଦସ୍ତ ମାନେ ଦର୍ଶକ ଯୋଉ ଚିଲେଇଲେ, ଆମେ ଆଉ ଧୈର୍ଯ୍ୟ ଧରିପାରିଲୁ ନନା, ଯାଆନ୍ତୁ।
ଶେଷରେ ଦର୍ଶକ ବନ୍ଧୁ କଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏମିତି ଏଇଆ କହିବି ଯେ ଆପଣମାନେ ଏଇ ଯାତ୍ରା ଦେଖୁଥାନ୍ତୁ, ଆମର ଏଇ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ହିଁ ଆମେ ଏତେ ଭିଡ଼ିଓ ଫିଡ଼ିଓ ପ୍ରସ୍ତୁତ କରିକିରି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଖଟି ସମୟ ଦେଇ କରୁଛୁ। ସେଇଥିପାଇଁ ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, କମେଣ୍ଟ ଦେଉଥାନ୍ତୁ। ବାସ୍ ଏତିକି ଚାହୁଁଛି। ଜୟ ଜଗନ୍ନାଥ, ନମସ୍କାର।
ଆଉ ଏମିତି ଅନୁରୋଧ କରୁଥାନ୍ତୁ, ଯେତେବେଳେ ଡି କୃଷ୍ଣ ଭାଇ ପେଣ୍ଡାଲ ଉପରକୁ ଯାଉଛନ୍ତି, କେତେ କାନ୍ଦିବୁରେ କଣ ଗୌର ଦାସ। ରହୁ ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଡି କୃଷ୍ଣଙ୍କ ଭାଇଙ୍କ ଉପରେ ଥାଉ, ଆଉ ବିଶେଷ କରି ମୋ ଗୌରାନନଙ୍କ ଉପରେ ବି ଥାଉ। ଆଉ ଆପଣମାନଙ୍କ ଉପରେ ତ ଆମ ଭଲ ପାଇବା ଆଶୀର୍ବାଦ ବହୁତ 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 ଅଛି। ହଁ ନା? ତାହେଲେ ରହୁଛୁ, ବାଇ ବାଏ, ନମସ୍କାର।